ଆଜି ମୁଁ ଫୁଲକୋବି ବିନ୍ସ ଆଳୁର ପିଆଜ ଅଦା ରସୁଣ ପେଷ୍ଟରେ ଭଜା ବନେଇବି। ସେଥିଲାଗି ନେଇଛି ମୁଁ ଫୁଲକୋବି, ବିନ୍ସ, ଆଳୁ ମୁଁ ଏଇଭଳି ଭାବରେ କାଟି ନେଇଛି। ମସଲାରେ ନେଇଛି ରସୁଣ, ଅଦା, ପିଆଜ, ତେଲ ନେଇଛି, ହଳଦୀ, ଲଙ୍କାଗୁଣ୍ଡ ନେଇଛି, ଲୁଣ ନେଇଛି, ଅଳ୍ପ ଧନିଆ ପତ୍ର ନେଇଛି। ମୁଁ ମସଲା ଆଗରୁ ବାଟିକି ନେଇଛି। ପ୍ରଥମେ ଗ୍ୟାସ୍ ଅନ୍ କରି କଢ଼େଇ ବସାଇବା। ଏବେ କଢ଼େଇଟା ଗରମ ହେଇଗଲାଣି, ତେଲ ଦେଇଦେବା। ଏବେ ତେଲ ଗରମ ହେଇଗଲାଣି, କାଟିକି ରଖିଥିବା ପରିବା ଦେଇଦେବା। ଏବେ ହଳଦୀ, ଲଙ୍କା, ଲୁଣଟା ଦେଇଦେବା, ମସଲା ବଟାଟା ଦେଇଦେବା। ଭଲ ଭାବରେ ଗୋଳେଇକି ଢାଙ୍କୁଣୀ ଘୋଡ଼େଇ ଦେବା। ମୁଁ ଆଗରୁ ବିନା ପିଆଜ ରସୁଣରେ ଏଇ ଆଳୁ ଫୁଲକୋବି ବିନ୍ସର ଭଜା ଅପଲୋଡ଼ କରିଛି। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇଦେବି। ଏଇ ଭଜା ଭାତ, ରୁଟି, ପରଟା, ପୁରୀ ସବୁଥିରେ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟି ଲାଗେ। ଏବେ ଢାଙ୍କୁଣୀ ଘୋଡ଼େଇ ଦେବା। ମଝିରେ ମଝିରେ ଭଜାଟାକୁ ଲେଉଟେଇ ଦେଉଥିବେ, ନହେଲେ ନାଗିଯିବ। ଯେତେବେଳେ ଦେଖିବେ ଆଳୁ ଫୁଲକୋବି ବିନ୍ସ ସିଝିଗଲାଣି, ସେତେବେଳେ ଆଉ ଢାଙ୍କୁଣୀ ଦେବେ ନାହିଁ। ଏବେ ମୋର ଭଜାଟା ସିଝିଗଲାଣି, ମୁଁ ଆଉ ଘୋଡ଼େଇବି ନାହିଁ। କିନ୍ତୁ ବାରମ୍ବାର ତାକୁ ଲେଉଟେଇବେ, ନହେଲେ ଲାଗିଯିବ। ଏ ଭଜାଟା ଆପଣ ଏଇଭଳି ସିଝେଇକି ତାୱାରେ ବି ଭାଜିପାରିବେ। ଏବେ ମୋର ଏ ଭଜାଟା ପ୍ରସ୍ତୁତ ହେଇଗଲାଣି। ଏବେ ଟିକେ ଧନିଆ ପତ୍ର ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ମନେ ରଖିବେ, ଭଜାଟା ସବୁବେଳେ ବାରମ୍ବାର ଗୋଳେଇବେ, ନହେଲେ ଲାଗିଯିବ। ଏବେ ମୋର ଆଳୁ ଫୁଲକୋବି ବିନ୍ସ ମସଲା ଦିଆ ଭଜା ପ୍ରସ୍ତୁତ। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆପଣ ଏଇ ଭଜାଟାକୁ ଏଇଭଳି ଭାବିକି ତାୱାରେ ବି ଭାଜିପାରିବେ। ତାୱାରେ ଭାଜିଲେ ଆହୁରି ବହୁତ ସୁନ୍ଦର ଦେଖାଯିବ ଏବଂ ବହୁତ ଟେଷ୍ଟି ଲାଗିବ।